24 ଘଣ୍ଟା ମଧ୍ୟରେ 14,000ରୁ କମ୍ ରହିଛି ସଂକ୍ରମଣ ବୋଲି ସୂଚନା ଆସିଛି। ଆପଣ ଗ୍ରାଫ ଦେଖିପାରୁଛନ୍ତି ଯେ 24 ଘଣ୍ଟାରେ ସଂକ୍ରମଣ 14,000 ତଳେ ରହିଛି। ଆପଣ ପୂର୍ଣ୍ଣ ଭାବରେ ଦେଖିପାରୁଛନ୍ତି ଯେ ଯେଉଁ ପ୍ରକାର ସମସ୍ୟା ଦ୍ୱିତୀୟ ଲହରରେ ଦେଖିବାକୁ ମିଳିଥିଲା, ତାହା ତୃତୀୟ ଲହରରେ କୌଣସି ପ୍ରକାର ଆଶଙ୍କା ନାହିଁ। ଆପଣ ଦେଖିପାରୁଛନ୍ତି ଏପ୍ରିଲ ମାସରେ କରୋନା ସଂଖ୍ୟା କେତେ ଥିଲା। ପରେ ଦେଖନ୍ତୁ, ଯେତେବେଳେ ଜୁଲାଇ କଥା ଆସିଲା, ଜୁଲାଇରେ ସାମାନ୍ୟ ବଢ଼ିଲା କରୋନା ସଂକ୍ରମଣ ଏବଂ ଅକ୍ଟୋବର ଯେତେବେଳେ ଆସିଥିଲା, ସେତେବେଳେ 1 ଲକ୍ଷ ପାର ହୋଇଥିଲା କରୋନା ସଂକ୍ରମଣ। ଧୀରେ ଧୀରେ ପୁଣି ବଢ଼ିଥିଲା କରୋନା ସଂକ୍ରମଣ ଏବଂ ଧୀରେ ଧୀରେ ବଢ଼ିବା ପରେ ଗୋଟିଏ ପିକ୍କୁ ଆସିଥିଲା। ପିକ୍କୁ ଆସିଥିଲା ଅକ୍ଟୋବର ମାସରେ। ଅକ୍ଟୋବର ପରେ ପୁଣି ଯେତେବେଳେ ଜାନୁଆରୀକୁ ଆସିଥିଲା, ସେତେବେଳେ ଜାନୁଆରୀକୁ ସଂକ୍ରମଣ କମି ଯାଇଥିଲା। କିନ୍ତୁ ଜାନୁଆରୀ ପରେ ଆମେ ଭାବିଥିଲେ ଯେ ଦ୍ୱିତୀୟ ଲହରର କୌଣସି ପ୍ରକାରର ଆଶଙ୍କା ନାହିଁ। କିନ୍ତୁ ଯେତେବେଳେ ଡେଲ୍ଟା ଭାଇରସର ବିଭିନ୍ନ ପ୍ରକାର ଆଶଙ୍କା ସୃଷ୍ଟି ହୋଇଥିଲା, ସେହି ସମୟରେ ସଂକ୍ରମଣ କେମିତି ପିକ୍ ଛୁଇଁଥିଲା ତାର ଆପଣ ଦେଖିପାରୁଛନ୍ତି ଯେ 4 ଲକ୍ଷ ଛୁଇଁଥିଲା ସଂକ୍ରମଣ। ଏଇଠାରେ ଆପଣ ଦେଖିପାରୁଛନ୍ତି ଯେ ଗୋଟିଏ ସମୟରେ ଏତେ ସଂକ୍ରମଣ ଆସୁଥିଲା ଏବଂ ଦ୍ୱିତୀୟ ଲହର ଏତେ ଡରାଇଥିଲା, ଯାହାକି ଅତ୍ୟନ୍ତ ଭୟାନକ ଥିଲା। କିନ୍ତୁ ଏବେ ଯେତେବେଳେ ସଂକ୍ରମଣ ଦେଖାଯାଉଛି, ସେହି ସମୟରେ ଜୁଲାଇ ପରେ ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହୋଇଥିଲା ଏବଂ ଏବେ ଅକ୍ଟୋବର ମାସ ଚାଲିଛି। ଅକ୍ଟୋବର ମାସ ବେଳକୁ ସଂକ୍ରମଣ ଧୀରେ ଧୀରେ କମିଥିଲା ଏବଂ ଆଜି ଯାହା ଆପଣ ଦେଖୁଛନ୍ତି, 24 ଘଣ୍ଟା ମଧ୍ୟରେ 13,596 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁ ପ୍ରକାର ସୂଚନା ଆମେ ଦେଉଛୁ ଏବଂ ଯାହାକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଦିଆଯାଇଛି। ଏ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଠାରେ ଆପଣ ଦେଖିପାରୁଛନ୍ତି ଯେ ଗୋଟିଏ ସମୟରେ ଏତେ ସଂକ୍ରମଣ ଆସୁଥିଲା ଏବଂ ଦ୍ୱିତୀୟ ଲହର ଏତେ ଡରାଇଥିଲା, ଯାହାକି ଅତ୍ୟନ୍ତ ଭୟାନକ ଥିଲା। କିନ୍ତୁ ଏବେ ଯେତେବେଳେ ସଂକ୍ରମଣ ଦେଖାଯାଉଛି, ସେହି ସମୟରେ ଜୁଲାଇ ପରେ ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହୋଇଥିଲା ଏବଂ ଏବେ ଅକ୍ଟୋବର ମାସ ଚାଲିଛି। ଅକ୍ଟୋବର ମାସ ବେଳକୁ ସଂକ୍ରମଣ ଧୀରେ ଧୀରେ କମିଥିଲା ଏବଂ ଆଜି ଯାହା ଆପଣ ଦେଖୁଛନ୍ତି, 24 ଘଣ୍ଟା ମଧ୍ୟରେ 13,596 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁ ପ୍ରକାର ସୂଚନା ଆମେ ଦେଉଛୁ ଏବଂ ଯାହାକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଦିଆଯାଇଛି। ଏ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ସମୟରେ ସଂଖ୍ୟା କମିଛି ବୋଲି କୁହାଯାଉଛି ଏବଂ 24 ଘଣ୍ଟା ମଧ୍ୟରେ 14,000ରୁ କମ୍ ରହିଛି ସଂକ୍ରମଣ। ଦ୍ୱିତୀୟ ତଥ୍ୟ, ଦ୍ୱିତୀୟ ଗ୍ରାଫ ଉପରେ ଆମେ ନଜର ପକାଇବା, ଯେଉଁଥିରେ ଆମେ ମୃତ୍ୟୁ ସଂଖ୍ୟା ଉପରେ ନଜର ପକାଇବା। ଆପଣ ମୃତ୍ୟୁ ସଂଖ୍ୟା ଦେଖିପାରୁଛନ୍ତି ଯେ ଏପ୍ରିଲ ମାସରୁ, ଏପ୍ରିଲ 2020ରେ ଯେତେବେଳେ ସଂକ୍ରମଣ ଆରମ୍ଭ ହୋଇଥିଲା, ସେହି ସମୟରେ କିପରି ରହିଥିଲା ମୃତ୍ୟୁ ସଂଖ୍ୟା। ଆପଣମାନେ ଜାଣିଛନ୍ତି, ଅନେକ ଲୋକ ଏହି ତୃତୀୟ ଲହରରେ ମୃତ୍ୟୁବରଣ କରିଛନ୍ତି। ଜୁଲାଇ ସମୟରେ ମୃତ୍ୟୁ ସଂଖ୍ୟା ବଢ଼ିଥିଲା। ପୁଣି ଅକ୍ଟୋବରରେ ଯେତେବେଳେ ସଂକ୍ରମଣ ସଂଖ୍ୟା ଅଧିକ ଥିଲା, ସେହି ସମୟରେ ଆମେ ଯଦି ଗ୍ରାଫ ଦେଖିବା ଯେ ପିକ୍ ଧରିଥିଲା, ସର୍ବାଧିକ ମୃତ୍ୟୁ ସଂଖ୍ୟା ଆସୁଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ଦ୍ୱିତୀୟ ଲହର ଆସୁଥିଲା, ଏପ୍ରିଲ ମାସ ଆସିଲା, ଏପ୍ରିଲ ମାସ ପରେ ଧୀରେ ଧୀରେ ଯେତେବେଳେ ସଂଖ୍ୟା ବଢ଼ିଲା, ଗୋଟିଏ ସମୟରେ ଏମିତି ହେଲା ଯେ ଆମେ ମୃତ୍ୟୁ ସଂଖ୍ୟା ଦେଶରେ ଦେଖିଥିଲେ ଯେ 6,000, 60,000, 70,000 ଏବଂ 80,000 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ଏବଂ ଗୋଟିଏ ଭୟ ସୃଷ୍ଟି ହୋଇଥିଲା ଯେ ମୃତ୍ୟୁ ସଂଖ୍ୟା କେତେ ରହିବ। କିନ୍ତୁ ଯଦି ଆମେ ଏଇ ଅକ୍ଟୋବରର କଥା କହିବା, ଗତ ବର୍ଷ ଅକ୍ଟୋବର ଏବଂ ଆଜିର ଅକ୍ଟୋବର ଭିତରେ ଗୋଟେ ଫରକ ଦେଖିବା ପାଇଁ ମିଳିଛି ଏବଂ ଯଦି ଆମେ ମୃତ୍ୟୁ ସଂଖ୍ୟା ଦେଖିବା, 200 ତଳକୁ ରହିଛି। ଏହି କମ୍ପାରିଜନ ମୁଁ ଦେବା ପାଇଁ ଚାହିଁବି, ଯେତେବେଳେ ଗତ ବର୍ଷ ଅକ୍ଟୋବର, 2020 ଅକ୍ଟୋବରରେ ମୃତ୍ୟୁ ସଂଖ୍ୟାର ଗ୍ରାଫ ଏଇଠି ଥିବା ବେଳେ ଏଇଥରର ଅକ୍ଟୋବରରେ ଗ୍ରାଫ ସଂଖ୍ୟା ଏଇଠି ରହିଛି। ଏହାର ଅର୍ଥ ହେଉଛି ଭ୍ୟାକ୍ସିନେସନ କାମ ଦେଇଛି। ଭ୍ୟାକ୍ସିନେସନ ଯୋଗୁଁ ଦେଶରେ ଆଣ୍ଟିବଡି ସୃଷ୍ଟି ହେଉଛି। ତୃତୀୟ ତଥ୍ୟ ଉପରେ ଆମେ ନଜର ପକାଇବା, ତୃତୀୟ ଗ୍ରାଫ ଉପରେ ନଜର ପକାଇବା, ଯାହାକି ଗୁରୁତ୍ୱପୂର୍ଣ୍ଣ ଅଟେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆକ୍ଟିଭ କେସେସ୍, ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା କେତେ ରହିଛି। ଆପଣ ଗ୍ରାଫରୁ ଦେଖିପାରୁଛନ୍ତି ସମାନ ଚିତ୍ର, ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଥିଲା। ଏପ୍ରିଲ ମାସର କଥା ଆମେ ଦେଖୁଛୁ, ଏପ୍ରିଲରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା କମ୍ ଥିଲା, ଧୀରେ ଧୀରେ ଏହା ବୃଦ୍ଧି ପାଇଥିଲା ଏବଂ ଅକ୍ଟୋବର ମାସରେ, ଏହାର ଅର୍ଥ ହେଉଛି ପ୍ରଥମ ଲହର ସମୟରେ ଗୋଟେ ପିକ୍ ଧରିଥିଲା। ଆପଣ ଦେଖିପାରୁଛନ୍ତି ଯେ ଏଇ ପିକ୍ ପ୍ରଥମ ଲହରରେ କେତେ ଥିଲା। ତେବେ ଯେତେବେଳେ ଦ୍ୱିତୀୟ ଲହର ଆସିଲା, ଠିକ୍ ସେହିପରି ଦ୍ୱିତୀୟ ଲହରରେ ଜୁନ ଜୁଲାଇ ସମୟରେ ଗୋଟିଏ ପ୍ରକାରରେ ଆପଣ ଦେଖିପାରୁଛନ୍ତି ଏ ପିକ୍ କେତେ ଉପରକୁ ବଢି ଯାଇଥିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଡେଲ୍ଟା ଭାଇରସ ଯୋଗୁଁ ଏ ପ୍ରକାରର କଥା ହୋଇଛି ବୋଲି ମଧ୍ୟ ଅନେକ ବିଶେଷଜ୍ଞ ମତ ଦେଇଥିଲେ। କିନ୍ତୁ ଏବେ ଆପଣ ଯଦି ଦେଖିବେ, ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଅକ୍ଟୋବରରେ କମ୍ ରହିଛି ଏବଂ ଏହା 2 ଲକ୍ଷ ତଳକୁ ରହିଛି। ପୂର୍ବ ବର୍ଷର ଅକ୍ଟୋବର ଏବଂ ଏ ବର୍ଷର ଅକ୍ଟୋବର ଭିତରେ ଗୋଟିଏ ବଡ଼ ଫରକ ଦେଖିବା ପାଇଁ ମିଳିଛି, ଯାହାକି ବିଶେଷଜ୍ଞମାନେ ମତ ମଧ୍ୟ ଦେଇଛନ୍ତି ଏବଂ କୁହାଯାଉଥିଲା ଯେ ପୂର୍ବ ବର୍ଷ ଅକ୍ଟୋବର ଭଳି ଏ ବର୍ଷ ଅକ୍ଟୋବରରେ ମଧ୍ୟ ତୃତୀୟ ଲହର ଗୋଟେ ଆଶଙ୍କା ରହିଛି, ଛୋଟ ଶିଶୁମାନେ ଅଧିକ ସଂକ୍ରମିତ ହୋଇପାରନ୍ତି, ଏ ପ୍ରକାର କଥା ମଧ୍ୟ କୁହାଯାଇଥିଲା। କିନ୍ତୁ ଏହା ମଧ୍ୟ ଗୋଟିଏ ପ୍ରକାର ଭୁଲ ପ୍ରମାଣିତ ହୋଇଛି, ଯାହା ତଥ୍ୟ ଆପଣମାନେ ଦେଖିପାରୁଥିଲେ। ଆମେ ପ୍ଲାଜମା ମାଧ୍ୟମରେ ତିନୋଟି ତଥ୍ୟ ଉପରେ ନଜର ପକାଇଥିଲୁ ଏବଂ ସେଇ ତିନୋଟି ତଥ୍ୟରେ ତିନୋଟି ଜିନିଷ ଥିଲା ଯେ 24 ଘଣ୍ଟାରେ ସଂକ୍ରମଣ କେତେ, ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା କେତେ ଏବଂ ମୃତ୍ୟୁ ସଂଖ୍ୟା କେତେ।